ଯିବି ଆଉ ସବୁଆଡ଼େ ବୁଲିବି, ନମ୍ବରଟା ଖୋଜିବି କୋଉଠି ଅଛି। ଆଉ ଗଲି ଆଉ ଗଲା ପରେ ହଁ, ଖୋଜି ଖୋଜି ଘଣ୍ଟାଟେ ଲାଗିଗଲା, ଘଣ୍ଟାଟେ ଲାଗିଲା।
ଘଣ୍ଟାଏ ଖଣ୍ଡେ ଖୋଜିଲ?
ମୁଁ ଯାଇ ସେ ସାଢ଼େ କୁଆଡ଼େ ପଳେଇଲି। ଆଉ ସେଠୁ ଆଉ କହିବି କ'ଣ ଯାଇକି, ଲଜ୍ଜା କଥାର ନା। କହିଲେ, ବାପା, ଆଉ କ'ଣ ଏତେ ଡେରି ହେଲା? ମୁଁ କହିଲି, ଆଉ ଟିକେ ବୁଲୁଥିଲି, ମୁଁ ଟିକେ ବୁଲିକି ଦେଖୁଥିଲି। ଆଉ କହିବି କି କହିଲେ।
ପାଗ ପୁରା ସନ୍ଧ୍ୟାବେଳଟା ପୁରା ମେଘୁଆ ମେଘୁଆ ରହିଛି। ଦେଖିପାରୁଥିବେ ଆକାଶଟି କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଆମ ଏପଟେ ବର୍ଷା ଟିକେ ହେଇଯାଇଛି ଆଉ ପାଗ ଟିକେ ପୁରା ମେଘୁଆ ମେଘୁଆ ଅଛି। ଆଉ ଏ ମେଘୁଆ ପାଗକୁ ଟିକେ ପକୋଡ଼ି ଛଣା ହେଲେ ଭଲ ହୁଅନ୍ତା। ମୁଁ ଏବେ ଭୃସଙ୍ଗ ପତ୍ର ଯାଉଛି ଆଣିବା ପାଇଁ। ଭୃସଙ୍ଗ ପତ୍ର ଟିକେ ସନ୍ଧ୍ୟା ଟାଇମ୍ରେ କେଉଁ ଗୋଟେ ଗଛରୁ ଆଣିକି ଟିକେ ଘରେ ଦେଲେ, ବୋଉ କହିଛି, ଆଉ ଟିକେ ପକୋଡ଼ିଟା ଛଣା ହେବ। ଆଉ ଚାଲନ୍ତୁ ଯିବା, ପକୋଡ଼ି ଟିକେ ଛଣାଛଣି ହେବ ଆଉ ଖିଆ ହେବ। ଚାଲନ୍ତୁ ଯିବା ଦେଖିବା। ଛୋଟିଆ ଭୃସଙ୍ଗ ଗଛଟେ, ଦୁଇ ଚାରିଟା ପତ୍ର ଆଧରୁ ନେବା, ବେଶୀ ନେବାନି, ଗଛଟାକୁ କଷ୍ଟ ହେବ। ଭୃସଙ୍ଗ ପତ୍ର ଆମର ଆସିକି ପହଞ୍ଚି ଯାଇଛି। ଏଗୁଡ଼ା ଲଙ୍କା କଟା ହେଲା।
ଲଙ୍କା କଟା ହେଲା, ପିଆଜ କଟା ହେଲା, ଭୃସଙ୍ଗ ପତ୍ର ପଡ଼ିଛି, ଆଉ ହେଙ୍ଗୁ ଟିକେ ପଡ଼ିବ।
ଆଚ୍ଛା, ହେଙ୍ଗୁ କାହିଁ ପଡ଼ିବ?
ହେଙ୍ଗୁ ପଡ଼ିଲେ ପକୋଡ଼ି ଯେଉଁ ବାସନାଟା ହୁଏ, ଦୋକାନୀ ଯେଉଁ ହେଙ୍ଗୁ ପକାନ୍ତି, ବଢ଼ିଆ ବାସନା ହେଉଛି କୁହନ୍ତିନି କି? ହଁ, ହେଙ୍ଗୁର ବାସନା ସେଟା। ହେଙ୍ଗୁ ଟିକେ ପଡ଼ିଲେ ଭଲ।
ଆଚ୍ଛା ଆଚ୍ଛା
ହେଙ୍ଗୁଟା ଦେହ ପାଇଁ ଭଲ।
ଏ ଲଙ୍କା କଟାଟା ସବୁଠୁ ଡେଞ୍ଜରିୟସ୍।
ହଁ, ଲଙ୍କାଟା ଟିକେ ନ ପଡ଼ିଲେ ପକୋଡ଼ିଟା ରାଗ ରାଗ ହେଉଥିବ।
ହଁ ହଁ
ଆଉ ସେଇଟା ଗୋଟେ ଚାର୍ମ ତାର ଅଲଗା, ଖାଇବାକୁ ବଢ଼ିଆ ଲାଗିବ।
ଆଚ୍ଛା ଆଚ୍ଛା
ସୁସା ଟିକେ ନହେଲେ ବାଗ ଲାଗିବ କି?
ନା।
ଆଉ ପ୍ଲେନ୍ ଖାଇଲେ କିଛି ନାହିଁ ଆ ଦେହରେ, ପ୍ଲେନ୍ ଗୁଡ଼ାକ ଲଙ୍କା ନାହିଁ, କିଛି ନାହିଁ। ଆମର ତ ଛୁଆ ଏଠି ନାହାନ୍ତି କେହି, ଛୋଟ ଛୁଆ। ଛୋଟ ଛୁଆ ହେଲେ ସେ ଲଙ୍କା ଖାଇଲେ କାନ୍ଦିବେ।
ତାପରେ ଲଙ୍କା ରାଗ ଟିକେ ନହେଲେ ବାଗ ଲାଗିବନି।
ନା, ରାଗ ନହେଲେ ବାଗ ହବନି।
ସେ ଆଇଁଷ ତରକାରୀ ହଉ କି ପକୋଡ଼ି ହଉ।
ପକୋଡ଼ି ହଉ, ଟିକେ ରାଗ ଦରକାର।
ଟିକେ ରାଗ ଦରକାର। ସେତିକି ଥାଉ।
ସେତିକି ହବନି।
ପୋଡ଼ା ହବ।
ରାଗ ଖାଇକି ପକୋଡ଼ି ଚାଖ।
ରାଗ ପକୋଡ଼ି କରିବ ନା କ'ଣ?
ରାଗ ଏଗୁଡ଼ାକ ଏତେ ରାଗ ହବ? ଇଏ କୁଆଡ଼େ ସେ ନିଆଁରେ ଇଏ ହେଇଛି।
100 ଗ୍ରାମ ଲଙ୍କା କାଟି ସାରିଲଣ।
କିଛି ହବନି।
ସେତିକି ଥାଉ।
କ'ଣ କହିଲ ସୁଦର୍ଶନ?
କ'ଣ ପକୋଡ଼ି ରାଗ ହେଲେ ଭଲ?
ପକୋଡ଼ିରେ ଯେତେ ଲଙ୍କା ପଡ଼ିବ ସେ ଭଲ ଲାଗିବ, ଆହୁରି ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ ଆଉ ସୁ ସୁ ହବ।
ସୁ ସୁ କୋଉଠି ହବ, ସେ ବା ଛଣା ହେଇଗଲେ ରାଗଟା କମିଯିବ।
ରାଗଟା କମିଯିବ। ହଁ ହଉ, ବଡ଼ା ଆଉ ଲଙ୍କା ପକାଅ, କଷିକି ପକାଅ। ଏଥର ଗୋଟା କରେଇ ବସିବ।
ଘରେ ବସିବ। ଛାଣିବା ଆଉ।
ହଁ, ମଶା ଗୁଡ଼ା ତମକୁ କାଇଁ ଗୋଡ଼େଇକି କାମୁଡ଼ୁଛନ୍ତି?
ରକ୍ତ ବେଶୀ।
ରକ୍ତ ମିଶା ମିଠା ହେଇଛି।
ରକ୍ତ ବେଶୀ ମିଠା।
ଯୁଆଡ଼େ ଯାଉଛ ସବୁ ମଶା।
ଡରିକି ପଦାକୁ ଯାଉନି। ମତେ କ'ଣ ଗୋଡ଼େଇ କାମୁଡ଼ୁ, ତମକୁ ସବୁ କାମୁଡ଼ାନ୍ତି, ମୁଁ ସେଇଆ ଭାବେ ବେଳେ ବେଳେ। ହଁ, ସେଇଥିରେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛି।
ଆଚ୍ଛା ଆଚ୍ଛା
ମତେ ଗୋଡ଼େଇ କାମୁଡ଼ୁଛନ୍ତି ସାର୍, ମୁଁ ଯୋଉଠି ଟିକେ ଠିଆ ହେବି, ମୋ ଗୋଡ଼ ହାତ ଖାଲି ଗଦ ହଉଛି, ମୁଁ ରହିଛି। ସେଇ କଥା ଭାବେ, ମଶା ମତେ କାହିଁ ଗୋଡ଼ଉଛନ୍ତି ଏତେ?
ମିଠା ରକ୍ତ ଦେଖୁଛନ୍ତି ଆଉ।
ମଶା ହେଲେ ମୁଁ ଜମା ରହିପାରିବିନି ସେ ଘରେ ସେମିତି ସେଠି। ଧୂପ ନ ନେଗଲେ ମୁଁ ଶୋଇବିନି।
ଆଚ୍ଛା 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 ତେଲରେ ହେଇଯିବ।
ତେଲ କୋଉଠି ଅଛି? ଥାଉ, ଟିକେ ତାକି ଯାଅ। ଆଁ ନାଇଁ। ତମେ ଟିକେ ଛାଣ ଦେଖିଆ।
ନାଇଁ, ମୁଁ ଛାଣି ଆସିବନି ମୋତେ।
କାହିଁକି?
ନା।
ଶିଖିବ ନା ଆଉ।
ମୁଁ ଶିଖିବି? ହଉ, ପକେଇବି।
ଶିଖିବା କଥା, ଏଇଠି ଦେଖିଲେ ଦେଖି ଦେଖି ଶିଖିବ। ଆମେ କ'ଣ ଶିଖିଥିଲୁ? ଆମେ ଏଇ ଯୋଉ ମାଆଙ୍କଟେ ଯୋଉ ରୋଷେଇ ହୁଏ, ଆମେ ସେମିତି ରୋଷେଇ ବାଲା ଆସନ୍ତି, ତାକୁ ଦେଖି ଦେଖି ଶିଖିଗଲୁ ସବୁ। ସେଦିନ କହୁନଥିଲି?
ହଁ, ସେ ମୁଁ ଏଇଠୁ ଦେଖୁ ଦେଖୁ ସବୁ ଶିଖିଯିବି ଆଉ। ମୁଁ ଶିଖିଛି ନା, ଅଧା ଅଧି ରୋଷେଇ ଶିଖିଛି।
ନାଇଁ, ମା ବି ଗୋଟେ ଆଶୀର୍ବାଦ ଦେଇଥିଲେ। ଦେଇଥିଲେ ଆଉ।
ଏଇଟା ଅଦା କାଇଁ ପକେଇଲ?
ଅଦାଟା ପକେଇଲେ ମସ୍ତ ବାସନା ହବ। ମାନେ ପକୋଡ଼ି ଟେଷ୍ଟ ଆଉ ଟିକେ ବଢ଼ିଆ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ବେଶୀ ଅଦା ପକେଇବନି।
ଟିକେ ନାକୁ।
ଟିକେ ନାକୁ ଅଳ୍ପ ପକେଇବ, ଯାଇକି ତାକୁ ଟିକେ ଟିକେ କରିକି ପୁରା ଗୁଣ୍ଡ କରିକି ଆଉ।
ଆଚ୍ଛା ଆଚ୍ଛା
ହଁ, ତାର ବାସନା ଗୋଟେ।
ସିକ୍ରେଟଟା ଦେଲେ ଆଉ।
ହଁ, ସିକ୍ରେଟ ନାହିଁ, ଲୋକ କରିକି ଖାଉଛନ୍ତି ଆଉ।
ସିକ୍ରେଟ କ'ଣ ଆଜିକାଲି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପକେଇବା ଷ୍ଟାର୍ଟ ହେଲା। ତେଲ ତାତିଛି?
ହଁ।
ଏଇଟା ତ ଚାମଚରେ କାହିଁ ପକଉଛ?
ଚାମଚରେ ହାତରେ ପକେଇଲେ ଭଲ ହବ ଯେ, ହାତରେ ଟିକେ ଲାଗିଯାଉଛି, ଅବାଗିଆ ଲାଗୁଛି।
ହୁଁ ହୁଁ ହୁଁ
ଛାଣିଲା ବେଳକୁ ରାଇଟ୍ ହାତରେ ଇଏ କରିବା।
ହୁଁ ହୁଁ
ଆଉ ବାଁ ହାତରେ ବି ଛଣା ହେଇପାରିବ। ନୁହଁ।
ହଁ, ନୂଆ ନୂଆ ଟେକ୍ନିକ୍ ବାହାର କରିବ ନା ଆଜି
ତାପରେ ହାତରେ ବହୁତ ଲାଗିଯାଏ।
ହୁଁ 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 ତାପରେ ହାତରେ ପକେଇଲେ ଟିକେ ଅସନା ଲାଗେ।
ସେଟା ବି ଗୋଟେ ଲସ୍। ଅସନା ଲାଗେ।
ହୁଁ ହୁଁ
ବୁଝିଲ କି ନାଇଁ?
ହୁଁ ହୁଁ ହୁଁ
ଏଟା ଶିଖିବ ନା ତମେ ସବୁ, କେତେବେଳେ କୋଉଠି ଭଲ ମନ୍ଦ ଟିକେ ହବ। ଏଟା କିଛି ଆଶ୍ଚର୍ଯ୍ୟ ନୁହଁ।
ହୁଁ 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 ଆଉ ଇଏ ତ ବଢ଼ିଆ ହଉଛି।
ବଢ଼ିଆ ହବ।
ଚାମଚରେ ବଢ଼ିଆ ହଉଛି।
ତମେ ଛୋଟ ଛୋଟ ପକେଇବ ଆଉ କ'ଣ, ବେଶୀ ଇଏ କରି ପକେଇବନି, ଫୁଲ କରିକି ଆଉ।
ଭାଇ, ବଢ଼ିଆ ହଉଛି।
ଚାମଚରେ ପକେଇଲେ ପରିଷ୍କାର ରହିଲା କି ନାହିଁ?
ହଁ।
ହାତରେ ମଳି ଫଳି ଇଏ ସିଏ ଦୁନିଆ କଥା, ଯେତେ ଧୋଇଲେ ବି ଗୋଟେ ବାଗ ଲାଗିବନି, ଗୋଟେ ମନ ଅସନ୍ତୋଷ ରହିବ।
ଆମର ବର୍ତ୍ତମାନ ଫାଷ୍ଟ ବାରି ପକୋଡ଼ି ପଡ଼ିଛି।
କେମିତି ଲାଗୁଛି?
ହୁଁ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ବଡ଼ବାପା ସେପଟେ ପକୋଡ଼ି ତାଙ୍କ ପକେଇ ଚାଲିଛନ୍ତି। ଆଉ ବଡ଼ବାପା, ଯୋଉ ଆମର ସମ୍ ହସ୍ପିଟାଲ ମିତାନୀକୁ ଦେଖିବାକୁ ଯାଇଥିଲ, ସେ କେସ୍ଟା କ'ଣ ହେଇଥିଲା? ତାଙ୍କ ୱାର୍ଡ ଯୋଉ ପାଇନଥିଲ, କ'ଣ ହେଇଥିଲା କେସ୍ଟା?
ମୋର ତ ଫାଷ୍ଟ ଟାଇମ୍।
ହଁ, ସମ୍ ହସ୍ପିଟାଲ ଫାଷ୍ଟ ଯାଇଥିଲ?
ହଁ, ଫାଷ୍ଟ ଯାଇଥିଲି। ପଚାରି ପଚାରି ଗଲି। ମୁଁ କେବେ ଯାଇନି ସମ୍ ହସ୍ପିଟାଲ। କଳିଙ୍ଗ ଫଳିଙ୍ଗ ଏସବୁ ଯାଇଛି। ଆପୋଲୋ, କଳିଙ୍ଗ ଏସବୁ ଯାଇଛି ଆଗରୁ। ନମ୍ବର ତ ପାଇଛି, ରୁମ୍ ନମ୍ବର। ଆଉ ମାନେ ଇଏ ସେ ଫାଷ୍ଟ ଫ୍ଲୋର ଅଛନ୍ତି।
ଫାଷ୍ଟ ଫ୍ଲୋର ଅଛନ୍ତି, ହଁ।
ସେ ତ ଚାରିଆଡ଼େ ଯୁଆଡ଼େ ଦେଖିବ ସବୁ ସମାନ। କ'ଣ କରିବି, କୋଉ ପଟେ ଯିବି? ମୁଁ ତ ଗଲା ହସ୍ପିଟାଲ ଯାକ ବୁଲୁଛି ଆଉ କୋଉଠି କ'ଣ ସବୁ। ସେଇଠୁ ୱାଚମ୍ୟାନକୁ ଧରିଲି ଆଉ କହିଲେ, ଆରେ ବାବୁ, ଫାଷ୍ଟ ଫ୍ଲୋରରେ 60 ନମ୍ବର, 60 ନା 61 ଥିଲା?
61 ଥିଲା।
61। 61 ନମ୍ବର କେବିନ୍ କୋଉଠି? ସେ କହିଲେ, ଆଜ୍ଞା, ଏମିତି ଯାଆନ୍ତୁ, ଏମିତି ଯାଆନ୍ତୁ, ଏମିତି ଏମିତି ପଳେଇବେ ଆଉ ଏଇ ପାଖରେ ଆଉ। ମୁଁ ତ ଗଲା ଯାଇଛି, ସେ ବୁଲୁଛି ଆଉ କ'ଣ।
ଆଚ୍ଛା, ସବୁ କେମିତି ସେମ୍?
ସବୁ ସେମ୍। ସେ ନାଇଁ, ପଢ଼ିଲି, କହିଲି, ଏଠି ତ ନାହିଁ, ଏ ତ ଅଲଗା। ତାପରେ ଫେରେ ମେଡିକାଲ ସାରା ବୁଲୁଛି। ସେଠୁ ଆଉ ଗୋଟେ ୱାଚମ୍ୟାନକୁ ଧରିଲି। କହିଲି, ବାପା, ଆଉ 61 କେବିନ୍ ଆଉ ସେଟା କୋଉଠି ଅଛି କୁହ।
କେତେ ସମୟ ତ ହେଇଗଲାଣି?
ସେତେବେଳେ ଅଧଘଣ୍ଟା ହେଇଗଲାଣି ପ୍ରାୟ।
ଅଧଘଣ୍ଟା ହେଲା ବୁଲୁଥିଲ?
ହଁ। ସେଠୁ ତାପରେ କ'ଣ କରିବି, ମନ ଦୁଃଖ ହେଲା। ଏମିତି ମେଡିକାଲ ଯୋଉ ପଟେ ଯାଉଛି ସମାନେ। କ'ଣ କରିବା, ସେ ନମ୍ବର ଗୁଡ଼ା କାହିଁ ମିଳୁନି, କୋଉ ପଟେ ତାହେଲେ? ସେ ଥିଲେ କୋଉ ବିଭାଗ ସେଟା ମନେ ପଡୁନି। କହିଲା, ସେ ଯାହା ହଉ, ସେ ୱାଚମ୍ୟାନ ନେଇ ଦେଖିଥିଲା, କହିଲା, ଏଇଠି ଆଗରେ।
ଆଉ ତାପରେ ତମେ ଯୋଉ ଆସିଲା ପରେ କ୍ୟାଣ୍ଟିନ ଯୋଉ ଯାଇଥିଲ?
ଶୁଣ ଶୁଣ, କହୁଛି ଗୋଟେ ହେଇଛି। ସେଠୁ କେବେ ଗଲି, ଝିଅ ତାର ଅଛି, ଜ୍ୱାଇଁ କୁଆଡ଼େ ଯାଇଥିଲେ ତଳକୁ ଖାଇବା ପାଇଁ, କ'ଣ ପାଇଁ ଯାଇଥିଲେ ଆଉ। ସେଠୁ ବସିଲି, ବସିକି ଟିକେ ମନେ ମନେ ବୁଲିଲି ଫେରେ। ବୁଲିଲି, ଏ ତ ଏମିତି ଏମିତି ଏଇପଟେ ଯିବ, ସେଠି ଯୋଉ ଚାଲିକି ଯାଆନ୍ତି, ଏଇଟା କିଛି ନାହିଁ, ହେ ମନେ ପଡ଼ିଯିବ ଆଉ, ଏମିତି ଭାବିଲି। ତାପରେ ଜ୍ୱାଇଁ ଆସିଲେ, ସେ ନମସ୍କାର କଲେ। କହିଲେ, ଆଉ ବାପା କେତେବେଳେ ଆସିବ? ମୁଁ କହିଲି, ବର୍ତ୍ତମାନ ପହଞ୍ଚିଲି, 10 ମିନିଟ୍ ହବ। ସେଠୁ କହିଲେ, ଆଉ ଚାଲ, ଟାଇମ୍ ହେଇଗଲାଣି, ଯିବା ଖାଇବା। କୋଉଠି ନା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଖାଇବାକୁ ଗଲୁ। ଖାଇଗଲା ପରେ ସେଠୁ ସିଏ ପାର୍ସଲ ଆଣିବେ ମିତା ପାଇଁ। ଲାଇନରେ ଟିକେ ଡେରି ହବ, କ୍ୟୁ ଦିଆହେଇଛି। କହିଲେ, ବାପା, ଆଉ ଯାଇପାରିବ? ମୁଁ କହିଲି, ହଁ, ଯିବି। ମୁଁ କହିଲି, ହଁ, ଯିବି ହେରି। ମୁଁ ସେଠୁ ଲିଫ୍ଟରେ ଆସିଲି, ଆସିକି ସେଠୁ ଓହ୍ଲେଇଲି ଆଉ ଫାଷ୍ଟ ଫ୍ଲୋରରେ ଆଉ ଓହ୍ଲେଇଲି। କ'ଣ ମୁଁ ଦେଖିଲି, ସାର୍, ଇଏ ତ ନୁହଁ ସେ ବାଟ, କ'ଣ ଭୁଲ ଆସିଲି କି? ସେଠି ବୁଲୁଛି ଫେର ରାଉଣ୍ଡ ରାଉଣ୍ଡ ବୁଲି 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 20 ମିନିଟ୍ ଗଲାଣି।
ପୁଣି ସେଇ କ୍ୟାବିନ ଦେଇକି ଚାରିଥର
ହଁ, ହେଇଗଲାଣି। ଆଉ ସବୁ ତ ସେମ୍ ଦଉଛି, କ'ଣ କରିବି ସେଠୁ ଏମିତି ହେଇକି ଆଉ ସେ ଲଜ୍ଜାଜନକ କଥା କହି ହଉନି, ଜ୍ୱାଇଁକି ଆଉ କାହିଁ କହିବି?
ମତେ କହିଲେ, ବାପା, ଆଉ ଜାଣିପାରିବ ତ, ଯାଇପାରିବ ତ? ମୁଁ କହିଲି, ହଁ, ଯିବି।
ହଁ ତ ମାରିଦେଇଛି।
ମାରିଦେଇଛି। ଆଉ ବାଉଳା ହେଇଥିଲି, ତାଙ୍କୁ କହିନି। ମୁଁ ଯୋଉ ବାଉଳା ହେଇକି ବୁଲିଛି 20 ମିନିଟ୍, ମୁଁ ଆଉ ତାଙ୍କୁ କହିନି।
ଆଚ୍ଛା ଆଚ୍ଛା
ମୁଁ କହିଲି, ହଉ ଯିବି, ଆଉ ସବୁଆଡ଼େ ବୁଲିବି, ନମ୍ବରଟା ଖୋଜିବି କୋଉଠି ଅଛି। ଆଉ ଗଲି। ଆଉ ଗଲା ପରେ ହଁ, ଖୋଜି ଖୋଜି ଘଣ୍ଟାଟେ ଲାଗିଲା, ଘଣ୍ଟାଟେ ଲାଗିଲା।
ଘଣ୍ଟାଏ ଖଣ୍ଡେ ଖୋଜିଲ?
ମୁଁ ଯାଇ ସେ ସାଢ଼େ କୁଆଡ଼େ ପଳେଇଲି। ଆଉ ସେଠୁ ଆଉ କହିବି କ'ଣ ଯାଇକି, ଲଜ୍ଜା କଥାର ନା। କହିଲେ, ବାପା, ଆଉ କ'ଣ ଏତେ ଡେରି ହେଲା? ମୁଁ କହିଲି, ଆଉ ଟିକେ ବୁଲୁଥିଲି, ମୁଁ ଟିକେ ବୁଲିକି ଦେଖୁଥିଲି। ଆଉ କହିବି କି ନାହିଁ? ଦିଲ୍ଲୀ, ବମ୍ବେ, ରାଜସ୍ଥାନ, ଗୁଜୁରାଟ, ଥାଲ, କୁଆଡ଼େ କୁଆଡ଼େ ଗଭର୍ଣ୍ଣମେଣ୍ଟ ଚାକିରିରେ ବୁଲିକି ଆଇଛି, କୋଉଠି ବାଉଳା ହେଇନି।
କିନ୍ତୁ ଓଡ଼ିଶାରେ ବାଉଳା।
ଓଡ଼ିଶାରେ ବାଉଳା, ଆଉ ସମ ହସ୍ପିଟାଲରେ। ଆଉ ସେ ଗୋଟେ ମେଡିକାଲ କରିଛି, ମୁଁ ତୁମର ପ୍ରଥମ ଟାଇମ୍, ଆଉ କ'ଣ ଗଲା, ସେଇଠୁ ରହିଲି।
ବଡ଼ା, ଯୋଉ ଗାଡି ଷ୍ଟାଣ୍ଡରେ ପୁଣି କଣ ହେଲା ତମ ସହିତ?
ଗାଡ଼ି ଷ୍ଟାଣ୍ଡରେ ମୁଁ ଗଲି, କ'ଣ ଆଣିବାକୁ ଯାଇଥିଲି।
ନା, ଯୋଉ ମଉସାଙ୍କୁ ଛାଡ଼ିବାକୁ ଯାଇଥିଲ।
ଅହ, ଠିକ କଥା। ଏ ଯୋଉ ଗୌଡ଼ ମଉସାକୁ ଛାଡ଼ିବାକୁ ଗଲି, ମୋର ସାଙ୍ଗ, ସେ ଭୈରବ ମାଙ୍କର ଭକ୍ତ। ସେ ବୁଢ଼ା ଲୋକ ଆସିଛନ୍ତି, ତାଙ୍କର 2-4 କିଲୋମିଟର ଘରଟା, ଯାହା ଟିକେ ହେଲ୍ପ କରିଛନ୍ତି ନା ନାଇଁ? ସେ କହିଲେ, ଆଉ କ'ଣ କରିବା ଭାଇ, ମୁଁ ବସ୍ରେ ପଳାଉଛି। ମୁଁ କହିଲି, ନାଇଁ ନାଇଁ, ମୋ ଗାଡ଼ି ଅଛି। ଆଉ କେତେ କିଲୋମିଟର ହବ? ନା, 3 କିଲୋମିଟର ଖଣ୍ଡେ ହବ। ଆଉ ମୁଁ ଗଲି ଛାଡ଼ିବାକୁ, ଛାଡ଼ିକି ଆସିଲି। ବାଟ ଗଲାବେଳକୁ ମନେ ରଖିଲି, ମୁଁ କହିଲି, ଶଳା ସବୁଠି ତ ବାଉଳା ହେଉଛି, ଏଇଟା ଏଇ ଛକ, ଏଇଟା ଅମୁକ ଲେଖା ହେଇଛି, ଏଇ। ମୁଁ ସେଇଠୁ ତାଙ୍କୁ ଛାଡ଼ିକି ଆସିଲି। ଠିକରେ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି।
ପହଞ୍ଚିଲ।
ଗାଡ଼ି ଷ୍ଟାଣ୍ଡରେ ତ ବିରାଟ ଷ୍ଟାଣ୍ଡ ହେଉଛି ସମ ହସ୍ପିଟାଲରେ। ମୁଁ ସବୁ ଗାଡ଼ି ରଖିକିରି ବୋଲେ, ଏଇଠି ତ ମୋ ଗାଡ଼ି ରହିଲା, ଏଇଠି ମାର୍କ କରି ଗଲି।
ଗଲ, ହଁ।
ଗଲା ପରେ ଆଉ ସାନ ବୋଉ, ମାନେ ତମ ବୋଉ ତ ଯାଇଥିଲେ, ତମେ ବି ଯାଇଥିଲ, ମୁଁ ଯାଇଥିଲି। ଶଳା ଗାଡ଼ିଟି ଖୋଜିଲା ବେଳକୁ ଆଉ ପାଇନି। ଆଉ ମୁଁ ଖାଲି ଏମୁଣ୍ଡ ସେମୁଣ୍ଡ ଦୌଡ଼ୁଛି, ଏମୁଣ୍ଡ ସେମୁଣ୍ଡ ଦୌଡ଼ୁଛି, ଏମୁଣ୍ଡ ତ ତମେ ତ ଦେଖୁଛ, ଆଉ କ'ଣ। ହଁ, ତାପରେ ତମ ବୋଉ କହିଲେ, ତମ ଗାଡ଼ିଟା ବା ଏଇଠି ଅଛି। ହେଲା କି ନାଇଁ? ମାନେ ଦେଖ, ପ୍ରକୃତରେ ଏଜ୍ ହେଲା ପରେ ମେମୋରି ପାଇଲେ। ମୁଁ କହିଲି, ଶଳା
15 ମିନିଟ୍ ଖୋଜି ଦେଇଛ।
ହଁ, 15 ମିନିଟ୍ ହବ ନା କ'ଣ?
ମୁଁ ଭାବିଲି ଏଠି ଚୋରି ହେଇଯାଇଛି ବୋଲି।
ନାଇଁ, ଚୋରି ହବନି।
ନା, ମୁଁ ଯେତେବେଳେ ଦେଖିଲି ତମ ଯୋଉ ପରିସ୍ଥିତି, ତମେ ଯେମିତି ହେଲ, ମୁଁ କହିଲି କାରଣ ମୁଁ ଯୋଉ ଫାଷ୍ଟ ଯାଇଥିଲି, ଯୋଉଠି ଥୁଆ ହେଇଥିଲା, ମୁଁ ସେଠି ନଜର କରୁଛି, ତମେ ମଝିରେ ଯାଇଛ, ମୁଁ ଆଉ ଜାଣିନି।
ହଁ। ଆଉ ସବୁ ତ scooty, motor cycle, scooty, motor cycle. ଆଉ ଶଳା, ମୋର ତ ମେମୋରି ଫେଲ୍ ହେଇନି, ଶଳା କାହିଁ ଏମିତି ହେଲା ମିଷ୍ଟେକ୍? ମୁଁ ଠିକ୍ ଚିହ୍ନଟା ଦେଇପାରିଲି। ଆଉ ଏଗୁଡ଼ା ନା ମାନେ ହସି ହସି ଗଡ଼ିଯିବ। ସେଇ ଅଶ୍ୱିନୀ ଅଶ୍ୱିନୀ ଯୋଉ ସମ ହସ୍ପିଟାଲ କଥା କହୁଛି, ମାନେ ଏତେ ଦିନ 4-5 ଦିନ ହେଲା ପରେ ଏକ୍ସପିରିଏନ୍ସ, ତେବେ କେ ଫେରେ ବାଟ ବୁଝିଲ ନାଇଁ? ସେ ହସ୍ପିଟାଲ ଗୋଟେ ଏମିତି କରିଛି, ତମେ ଯୋଉ ପଟେ ଯାଇଥିବ ସେଇପଟେ ଆସିବ, ଯଦି ଅନ୍ୟ ବାଟ କୋଉଠି ଧଇଲ ବୁଲୁଥିବ।
ବୁଲୁଥିବ ଟୋଟାଲ।
ନାଇଁ।
ଟୋଟାଲ।
ମେଡିକାଲରେ ସେୟା ହେଇଛି ଆଉ।
ବଡ଼ବାପା, ମିତାନୀ ତ ସମରେ ଥିଲେ ଭୁବନେଶ୍ୱରରେ, ତମେ ଅଶ୍ୱିନୀ କାହିଁ ଯାଇଥିଲ?
ଆରେ, ସେଇଟା ଗୋଟେ ବାଇ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ ମୁଁ ଜ୍ୱାଇଁକି ପଚାରିଲି ଯେ କୋଉଠି ମିତା ଅଛି?
କଣ ହେଇଥିଲା ସେ କେସଟା?
ସେ କହିଲେ ଯେ ସମ ହସ୍ପିଟାଲ। କିନ୍ତୁ ମତେ ଶୁଭିଲା ଅଶ୍ୱିନୀ ହସ୍ପିଟାଲ।
ଆଚ୍ଛା ଆଚ୍ଛା, ତମେ କଟକରେ ସେ ରହୁଛନ୍ତି ବୋଲି ତମେ କହିଲ ଅଶ୍ୱିନୀ।
ହଁ, ଅଶ୍ୱିନୀ ତ କଟକ ଆଉ କଣ।
କଟକ।
ତେଣୁ ମୁଁ କଟକ ପଳେଇଲି।
ପୁରା ଖରା ଖରା କଟକ ଦୌଡୁଛ।
ହଁ, ଖରା ଖରା କଟକ ପଳେଇଲି। ଆଉ କଟକ ଗଲା ପରେ ସେଠୁ ମୁଁ ଗାଡ଼ି ଷ୍ଟାଣ୍ଡରେ ରଖିଲି। ରଖିକି ମୁଁ ସେଠୁ ଉପରକୁ ଗଲି, ତଳକୁ ତଳକୁ ଯାଇକି କାଉଣ୍ଟରକୁ ଗଲି। ସେଠୁ ୱାଚମ୍ୟାନକୁ ପଚାରିଲି, ଆଉ ମୁଁ କହିଲି, ଏତେ ନମ୍ବର ବେଡ଼ କୋଉଟାକ? ଏସବୁ ଉପରେ ଅଛି। ସେଠୁ ମୁଁ ଗଲି, ମୋତେ ଆଉ ଛାଡ଼ିଲେନି। ମୁଁ ସେଠୁ ମୋ ଗେଟ୍ ପାସ୍ ଟିକେ ଦେଖେଇଲି। କହିଲେ, କେତେ ନମ୍ବର କୁହନ୍ତୁ, ଆମେ ଡାକି ଦେଉଛୁ। ମୁଁ କହିଲି, ଏତିକି ନମ୍ବର। ସିଏ ଯୋଉ ବାବୁ ଆସିଲେ, ଇଏ ତ ନୁହଁ। ସେମିତି ପୁରା ଘାଣ୍ଟିଲି ଆଉ ସେଠି ଏପଟ ସେପଟ, ହଁ, ଏପଟ ସେପଟ ହେଇ ଘାଣ୍ଟିଲି। ଆଉ ମୋ ଝିଅ କୋଉ ତାହେଲେ ରହିଲା? ଫେର ପ୍ରଭାତକୁ ଫୋନ କଲି। ମୁଁ କହିଲି, ବାପା, ଆଉ ମିତା କୋଉଠି ଅଛି କି? ଅଶ୍ୱିନୀର ଏତିକି ନମ୍ବର ମୋତେ କହିଲ କୋଉଠି? ନା, ଆପଣ ଅଶ୍ୱିନୀ ପଳେଇଲେ କି? ମୁଁ କହିଲି, ହଁ। ନା, ମୁଁ ଆପଣଙ୍କୁ ସମ୍ କହିଲି। ମୁଁ କହିଲି, ମୁଁ ତାହେଲେ ବାଇ ମିଷ୍ଟେକ୍ ପଳେଇ ଆସିଲି, ମୋତେ ଶୁଭିଲା ଅଶ୍ୱିନୀ, ଆଉ କ'ଣ କରିବି?
ପୁରା ଅଶ୍ୱିନୀରୁ।
ମୁଁ କହିଲି, ଆଉ କ'ଣ କରିବି? ନା, ମୁଁ ସେଇଠି ଯୋଉ ଆମର ଗୋଟେ ପୋଲ ନାହିଁ ପଟିଆରେ ବାହାରିବାକୁ, ହଁ, ସେଠି କୋଉ ଜାଗା ସେଇଟା, ସେଇ ନୂଆ ପୋଲରେ ପଳେଇଲି।
ନୂଆ ପୋଲ, ହଁ। ତ୍ରିଶୁଳିଆ ଦେଇ।
ତ୍ରିଶୁଳିଆ ଦେଇକି ଏ ପଳେଇକି ସେଠୁ ବାହାରିଲି କୋଉଠି?
ସମରେ ଯାଇକି ଆଉ।
ସମରେ ଯାଇ ପହଞ୍ଚିଲି ଆଉ।
ହୁଁ, ହୁଁ, ହୁଁ।
ଆଉ ଟିକେ ହେଲା, ତେଲ ଖର୍ଚ୍ଚ ହେଲା, ପରିଶ୍ରମ ହେଲା, କିନ୍ତୁ ମୁଁ ଗୋଟେ ବୁଦ୍ଧି ଶିଖିଲି ଆଉ କ'ଣ।
ଭୁଲ ହେଇଗଲା ଗୋଟେ।
ହଁ, ସେ ବୟସ ହେଲା ପରେ ଟିକେ ମେମୋରି ଫେଲ୍ ଆଉ ହେଲା କି ନାହିଁ? ମୁଁ ସେଠି ଯାଇ ଚିନ୍ତା କଲି, ଶଳା ବୟସରେ କହନ୍ତି ମେମୋରି ଫେଲ୍, ଏ କ'ଣ ସତରେ ମେମୋରି? ମୁଁ ଟିକେ ଆଉ ଟିକେ ଏଗେରେ ପଚାରି ଦେଇଥିଲେ କ୍ଲିୟର ହେଇଯାଇଥାନ୍ତା।
ଆଉ
ଏମିତି ମିଷ୍ଟେକ୍ ଗୋଟେ ଗୋଟେ ଜାଗାରେ ହୁଏ ଆଉ।
ବଡ଼, ଯୋଉ ଗାଡ଼ି ଷ୍ଟାଣ୍ଡରେ ପୁଣି କ'ଣ ହେଲା ତମ ସହିତ?
ଗାଡ଼ି ଷ୍ଟାଣ୍ଡରେ ମୁଁ ଗଲି, କ'ଣ ଆଣିବାକୁ ଯାଇଥିଲି।
ନା, ଯୋଉ ମଉସାଙ୍କୁ ଛାଡ଼ିବାକୁ ଯାଇଥିଲ।
ଓହ, ଠିକ କଥା। ଏ ଯୋଉ ଗୌଡ଼ ମଉସାକୁ ଛାଡ଼ିବାକୁ ଗଲି, ମୋର ସାଙ୍ଗ, ସେ ଭୈରବ ମାଙ୍କର ଭକ୍ତ। ସେ ବୁଢ଼ା ଲୋକ ଆସନ୍ତି, ତାଙ୍କର 2-4 କିଲୋମିଟର ଘରଟା, ଯାହା ଟିକେ ହେଲ୍ପ କରିଛନ୍ତି ନା ନାଇଁ? ସେ କହିଲେ, ଆଉ କ'ଣ କରିବା ଭାଇ, ମୁଁ ବସ୍ରେ ପଳାଉଛି। ମୁଁ କହିଲି, ନାଇଁ ନାଇଁ, ମୋ ଗାଡ଼ି ଅଛି। ଆଉ କେତେ କିଲୋମିଟର ହବ? ନା, 3 କିଲୋମିଟର ଖଣ୍ଡେ ହବ ଆଉ। ମୁଁ ଗଲି ଛାଡ଼ିବାକୁ, ଛାଡ଼ିକି ଆସିଲି। ବାଟ ଗଲାବେଳକୁ ମନେ ରଖିଲି, ମୁଁ କହିଲି, ଶଳା ସବୁଠି ତ ବାଉଳା ହେଉଛି, ଏଇଟା ଏଇ ଛକ, ଏଇଟା ଅମୁକ ଲେଖା ହେଇଛି, ଇଏ ହେଇଛି। ମୁଁ ସେଇଠୁ ତାଙ୍କୁ ଛାଡ଼ିକି ଆସିଲି। ଠିକରେ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି।
ପହଞ୍ଚିଲ।
ଗାଡ଼ି ଷ୍ଟାଣ୍ଡରେ ତ ବିରାଟ ଷ୍ଟାଣ୍ଡ ହେଉଛି ସମ ହସ୍ପିଟାଲରେ। ମୁଁ ସବୁ ଗାଡ଼ି ରଖିକିରି ବୋଲେ, ଏଇଠି ତ ମୋ ଗାଡ଼ି ରହିଲା, ଏଇଠି ମାର୍କ କରି ଗଲି।
ଗଲ, ହଁ।
ଗଲା ପରେ ଆଉ ସାନ ବୋଉ, ମାନେ ତମ ବୋଉ ତ ଯାଇଥିଲେ, ତମେ ବି ଯାଇଥିଲ, ମୁଁ ଯାଇଥିଲି। ଶଳା ଗାଡ଼ିଟି ଖୋଜିଲା ବେଳକୁ ଆଉ ପାଇନି। ଆଉ ମୁଁ ଖାଲି ଏବୁଡ଼ ସେବୁଡ଼ ଦୌଡ଼ୁଛି, ଏବୁଡ଼ ସେବୁଡ଼ ଦୌଡ଼ୁଛି, ଏବୁଡ଼ ତ ତମେ ତ ଦେଖୁଛ ଆଉ କ'ଣ। ହଁ, ତାପରେ ତମ ବୋଉ କହିଲେ, ତମ ଗାଡ଼ିଟା ବା ଏଇଠି ଅଛି। ହେଲା କି ନାଇଁ? ମାନେ ଦେଖ, ପ୍ରକୃତରେ ଏଜ୍ ହେଲା ପରେ ମେମୋରି ପାଇଲେ। ମୁଁ କହିଲି ଶଳା
15 ମିନିଟ୍ ଖୋଜି ଦେଇଛ।
ହଁ, 15 ମିନିଟ୍ ହବନି ଆଉ କ'ଣ?
ମୁଁ ଭାବିଲି ଏଠି ଚୋରି ହେଇଯାଇଛି ବୋଲି।
ନାଇଁ, ଚୋରି ହବନି।
ନା, ନା, ମୁଁ ଯେତେବେଳେ ଦେଖିଲି ତମ ଯୋଉ ପରିସ୍ଥିତି ତମେ ଯେମିତି ହେଲ, ମୁଁ କହିଲି କାରଣ ମୁଁ ଯୋଉ ଫାଷ୍ଟ ଯାଇଥିଲି, ଯୋଉଠି ଥୁଆ ହେଇଥିଲା, ମୁଁ ସେଠି ନଜର କରୁଛି, ତମେ ମଝିରେ ଯାଇଛ, ମୁଁ ଆଉ ଜାଣିନି।
ହଁ। ଆଉ ସବୁ ତ scooty motor cycle, scooty motor cycle. ଆଉ ଶଳା ମୋର ତ ମେମୋରି ଫେଲ୍ ହେଇନି, ଶଳା କାହିଁ ଏମିତି ହେଲା ମିଷ୍ଟେକ୍? ମୁଁ ଠିକ୍ ଚିହ୍ନଟା ଦେଇପାରିଲି। ଏଗୁଡ଼ା ମାନେ ହସି ହସି ଗଡ଼ିଯିବ। ସେଇ ଅଶ୍ୱିନୀ ଅଶ୍ୱିନୀ ଯୋଉ ସମ ହସ୍ପିଟାଲ କଥା କହୁଛି, ମାନେ ଏତେ ଦିନ 4-5 ଦିନ ହେଲା ପରେ ଏକ୍ସପିରିଏନ୍ସ, ତେବେ କେ ଫେରେ ବାଟ ପକା, ବୁଝିଲ ନାଇଁ? ସେ ହସ୍ପିଟାଲ ଗୋଟେ ଏମିତି କରିଛି, ତମେ ଯୋଉ ପଟେ ଯାଇଥିବ ସେଇପଟେ ଆସିବ, ଯଦି ଅନ୍ୟ ବାଟ କୋଉଠି ଧଇଲ ବୁଲୁଥିବ।
ବର୍ତ୍ତମାନ ପାପୁ ଏ ପକୋଡ଼ି ଖାଉଛି। ଆଉ ପକୋଡ଼ି କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି। ରାଗ?
ପ୍ରବଳ।
ହଁ, ରାଗ ପକୋଡ଼ି ତାହେଲେ। ଆଉ ବଡ଼ା ପକୋଡ଼ି ପ୍ରବଳ ରାଗ। ହଁ, ବର୍ତ୍ତମାନ ମୁଁ ଗୋଟେ ପକୋଡ଼ି ଟେଷ୍ଟ କରିବି, କେମିତି କ'ଣ ପକୋଡ଼ି ହେଇଛି। ବର୍ଷା ପାଗକୁ ପକୋଡ଼ିଟା ହେଇଛି। ରାଗ ଟିକେ ଅଛି। ଲଙ୍କା ଆଉ 100 ଗ୍ରାମ ପକେଇ ଦେଇଛନ୍ତି ଆଉ। ଭାଇ, ବାଇଗଣ ଗୋଟେ ଖାଇବା ସ୍ପେଶାଲ ବାଇଗଣ। ମୁଁ ସବୁ ଖାଇବା କମ୍ପ୍ଲିଟ୍ କରିଦେଉଛି। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରୁଥାଏ। ରହୁଛି, ଜୟ ଜଗନ୍ନାଥ।